76ତମ ସମ୍ବିଧାନ ଦିବସ ପାଳିତ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖରିଆର ପୃଥ୍ୱୀରାଜ ଲଜ୍ଠାରେ ଆଜି 76ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ଆମ୍ବେଦକର ପରିବାର ଖରିଆରର ଶ୍ରୀଯୁକ୍ତ ନିମାଇଁ ଚରଣ ତାଣ୍ଡି। ମୁଖ୍ୟ ଅତିଥି ଭାବରେ ଖରିଆର DFO Aziz Khan, ମୁଖ୍ୟ ବକ୍ତା ଭାବରେ ବିଜୁ ପଟ୍ଟନାୟକ କଲେଜ ବୋଡ଼େନର ଇଂରାଜୀ ଅଧ୍ୟାପକ ସାମୁଏଲ ଦାନୀ ଏବଂ ବକ୍ତା ଭାବରେ ପ୍ରେସିଡେଣ୍ଟ ବାର୍ ଆସୋସିଏସନ୍ ଖରିଆରର ଗୋବର୍ଦ୍ଧନ ସୁନା, ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ ଖରିଆର ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଗୌତମ ତାଣ୍ଡି, ମେଘନାଥ କୁମ୍ଭାର, ଜ୍ୟୋତିଲାଲ ବଞ୍ଜାରେ ଏବଂ ଏଇ welcome address କରିଥିଲେ କାର୍ତ୍ତିକ ବାଗ ଏବଂ ପ୍ରିଏମ୍ବୁଲକୁ ଶପଥ ପାଠ କରାଇଥିଲେ କିଶୋର ବାଗ। ମୁଖ୍ୟ ଅତିଥିମାନେ ସମ୍ବିଧାନ କିପରି ଆଗାମୀ ଦିନରେ ସୁରକ୍ଷିତ ହୋଇପାରିବ ଏବଂ ସମ୍ବିଧାନ କିପରି ଆମକୁ ବିଭିନ୍ନ ସୁବିଧା ସୁଯୋଗ ଦେଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ କହିଥିଲେ। ଏଥିରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ ଏବଂ ଆସନ୍ତୁ, ଏନେଇ ଅତିଥିମାନେ ଏବଂ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ଡେ ସେଲିବ୍ରେଟ୍ ହେଉଛି 26 ନଭେମ୍ବର। ସବୁ ବର୍ଷ ସେଲିବ୍ରେଟ୍ ହେଉଛି, କାହିଁକିନା ଏଇ ଦିନ କନଷ୍ଟିଟ୍ୟୁସନ୍ ଅଡପ୍ଟ କରାଯାଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା। ତେଣୁ ଆଜିକାର ଯେଉଁ ବାର୍ତ୍ତା ରହିଛି, ଯେଉଁ ସବୁ ବକ୍ତାମାନେ ଯାହା କହିଲେ କି ସମସ୍ତଙ୍କୁ, ପ୍ରତ୍ୟେକ ଭାରତର ନାଗରିକଙ୍କୁ କନଷ୍ଟିଟ୍ୟୁସନ୍ ବିଷୟରେ, ସମ୍ବିଧାନ ବିଷୟରେ ଜାଣିବା ଉଚିତ। ଜାଣିଲେ ହିଁ ଆମେ ନାଗରିକମାନେ ଅଧିକ ସଜାଗ ହେଇପାରିବେ ଆଉ ଆମ ଦେଶ ଅଧିକ ଉନ୍ନତି ହେଇପାରିବ।
ଖଡ଼ିଆରରେ ଆମ୍ବେଦକର ପରିବାର ତରଫରୁ ବହୁତ ଭବ୍ୟ ଆୟୋଜନ ହେଇଥିଲା। ସମ୍ବିଧାନ ଦିବସ ପାଳନ କରିଥିଲୁ ଆଉ ଟାଇଗର କଲେଜର ଛାତ୍ରଛାତ୍ରୀମାନେ ଆସିଥିଲେ, ଇମ୍ପେରିଆଲ ପ୍ରେସିଡେନ୍ସି କଲେଜର ଛାତ୍ରଛାତ୍ରୀମାନେ ଆସିଥିଲେ, ଖଡ଼ିଆଳ ସହରର ଅନେକ ବୁଦ୍ଧିଜୀବୀମାନେ ଆସିଥିଲେ। ଆଉ ବକ୍ତାମାନେ ତିନିଟା ବିଷୟ ଉପରେ ବେଶୀ ଗୁରୁତ୍ୱ ଦେଲେ। ଗୋଟେ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ବ୍ୟକ୍ତି ତାର ମୌଳିକ ଅଧିକାର, ଆଉ ଗୋଟେ ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଏବଂ ତୃତୀୟ କଥା ହେଲା ଯେ ଆମର ସମ୍ବିଧାନର ତାର ମୌଳିକ ଢାଞ୍ଚା ଅପରିବର୍ତ୍ତନୀୟ। ଏଇଟା ଗୋଟେ ସେକୁଲାର, ସୋସିଆଲିଷ୍ଟ ଏବଂ ରିପବ୍ଲିକାନ ଡେମୋକ୍ରେଟିକ୍ କନଷ୍ଟିଟ୍ୟୁସନ୍ ଦେଶ ଏ। ଆଉ ସେ ତାର ସମ୍ବିଧାନର ତାର ଗୌରବକୁ ଅକ୍ଷୁଣ୍ଣ ରଖବାର ଆମର ପ୍ରତ୍ୟେକ ବ୍ୟକ୍ତି ତାର ମୌଳିକ ଅଧିକାର ଏବଂ ଦାୟିତ୍ୱ ରହିଛି। ତାର ଉପରେ ବକ୍ତାମାନେ ଗୁରୁତ୍ୱ ଦେଲେ। ବହୁତ ଖୁସି ଲାଗିଲା। ଏତେ ସଂଖ୍ୟାରେ ରାତି 10 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶୁଣିଲେ ଆଉ ସମସ୍ତେ ଉଦ୍ବୁଦ୍ଧ ହେଲେ। ବହୁତ ବହୁତ ଖୁସି ଲାଗିଲା ଖଡ଼ିଆର ପାଇଁ।
ଇମ୍ପେରିଆଲ ପ୍ରେସିଡେନ୍ସି ହାୟର ସେକେଣ୍ଡାରୀ ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଟେ। ଆଜି ସମ୍ବିଧାନ ଦିବସ ବିଷୟରେ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଯେହେତୁ ଆମେ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ତ ଆମର ସିଲାବସ୍ରେ ସେଇ ସବୁ ଜିନିଷ ନଥାଏ, କିନ୍ତୁ ଆମେ ଏଇ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ଫଳରେ ଜାଣିପାରିଲୁ ଯେ ସମ୍ବିଧାନଟା ଆମ ଜୀବନରେ କିପରି ଇମ୍ପାକ୍ଟ କରୁଛି ଏବଂ ସମ୍ବିଧାନର ଗୁରୁତ୍ୱ କ'ଣ। ତାହା ଫଳରେ ଆଜି ଆମେ ଜଣେ ନାରୀ ହୋଇ ମଧ୍ୟ ଶିକ୍ଷା କରିପାରୁଛୁ। ଆଜି ସ୍ୱତନ୍ତ୍ର ଆମେ ପଢ଼ି ନିଜ ଦେଶକୁ ଆଗକୁ ବଢ଼ାଇ ପାରୁଛୁ। ଏଇସବୁ ଜ୍ଞାନ ଆମେ ଆହରଣ କରିପାରିଲୁ ଏବଂ ପ୍ରକୃତରେ ସେ ଡକ୍ଟର ଭୀମରାଓ ଆମ୍ବେଦକର ଜଣେ ବହୁତ ମହାନ ବ୍ୟକ୍ତି ଥିଲେ, ଯିଏକି ଆମ ଦେଶକୁ ଏକ ବହୁତ ସୁନ୍ଦର ସମ୍ବିଧାନ ଦେଇଥିଲେ, ଯଦ୍ୱାରା ଆଜି ଆମର ଦେଶ ସୁପରିଚାଳିତ ହେଉଅଛି। ଧନ୍ୟବାଦ।
Pradhani. I am from Prajapati Tiger Higher Secondary School, first year student. Today we are here for Constitution Day. ଆମେ ଏଇ ଦିନ ଶିଖିନୁ ଇକ୍ୱାଲିଟି, ଫ୍ରିଡମ୍, ଓମେନ୍ସ ରାଇଟ୍, ଯାହା ବି.ଆର୍. ଆମ୍ବେଦକର ଆମକୁ ଦେଇଥିଲେ, ନାରୀମାନଙ୍କୁ ବିଶେଷ ଅଧିକାର ଦେଇଥିଲେ, ଯାହାଦ୍ୱାରା ଆମେ ଆଜି ଏଇ ପଦନ ଅଛୁ। ଆର୍ କିନି ଯେନ୍ ଆମେ ଯେନ୍ ଆମର ଏବେ ଦେଖ୍ମା ବେଲେ ଆମର ରାଷ୍ଟ୍ରପତି ବି ଜଣେ ଓମେନ୍ ହେ। ସେଥିପାଇଁ ଯେନ୍ ଇକ୍ୱାଲିଟି ଦେଇଛୁଁ ଆମକେ, କେନ୍ କେନ୍ ଇକ୍ୱାଲିଟି ମିଲିଛେ, କେନ୍ କେନ୍ ଆଇନ ଆମର୍ ଲାଗି ବନିଛେ, ଯାହାଦ୍ୱାରା ଆମେ ଏତେ ଫ୍ରିଡ଼ମ୍ ନ ଅଛୁ, ତାହା ଆମେ ଶିଖ୍ନୁ। ଆର୍ କିନି ଯେନ୍ କଲଚର୍ ଆମେ ଡେଭଲପ୍ କରୁଛୁ, ନାରୀ ଯେତେ ସମ୍ମାନ ମିଲୁଛେ ଆଉ ଯେନ୍ ଦେଇଛନ୍ ଆମକେ ଯେନ୍ ପ୍ୟୁରିଟି, ଆଗକୁ ବଢ଼ବାର୍ ଲାଗି ସେ ବିଷୟରେ। Thank you.